ପ୍ରଚାର ମଇଦାନରେ ବିଜେଡି ସାଂସଦ ପ୍ରାର୍ଥୀ ଡାକ୍ତର ରାଜଶ୍ରୀ ମଲ୍ଲିକ। ଜଗତସିଂହପୁର ସଂସଦୀୟ କ୍ଷେତ୍ରର ବିଜେଡି ସାଂସଦ ପ୍ରାର୍ଥୀ ଭାବରେ ସେ ନିର୍ବାଚିତ ହୋଇଛନ୍ତି। କର୍ମୀମାନଙ୍କ ସହିତ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ବାକି ରହିଯାଇଥିବା କାମଗୁଡ଼ିକୁ ପୂରଣ କରିବା ସହିତ ଜିଲ୍ଲା ଓ ସଂସଦୀୟ କ୍ଷେତ୍ରରେ ଥିବା ସୁବିଧା ଅସୁବିଧାଗୁଡ଼ିକୁ ଲୋକସଭାରେ ଉପସ୍ଥାପନ କରିବେ ବୋଲି ସେ କହିଛନ୍ତି। ତେବେ ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।
ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ବିଜେଡ଼ି ଦଳ ତାର ସଂସଦୀୟ ପ୍ରାର୍ଥୀ ଭାବରେ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ନାମ ଘୋଷଣା ପରେ ବର୍ତ୍ତମାନ ପ୍ରଚାର ମଇଦାନରେ ଡକ୍ଟର ରାଜଶ୍ରୀ ମଲ୍ଲିକ। ଆମେ ଆଜି ତାଙ୍କ ସହିତ ଭେଟିବା ଏବଂ ତାଙ୍କ ସହିତ କଥା ହେବା ଯେ କିଭଳି ଭାବରେ ଯେଉଁ ଆପଣଙ୍କୁ ବିଜେଡ଼ି ଦଳ ଆପଣଙ୍କୁ ଆଉ ଥରେ ପୁଣି ଥରେ ବିଶ୍ୱାସ କଲା ଏବଂ ପୁଣି ଥରେ ଆସ୍ଥା ପ୍ରକଟ କଲା, ଯେ ନବୀନ ବାବୁ ଆସ୍ଥା ପ୍ରକଟ କଲେ ଆପଣଙ୍କୁ ଯେ ପୁଣି ଥରେ ସଂସଦୀୟ ପାଇଁ ଟିକେଟ୍ ଦେଲେ।
ମୁଁ ଆମର ବିଜୁ ଜନତା ଦଳର ସଭାପତି ତଥା 4.5 କୋଟି ଓଡ଼ିଆଙ୍କର ଯିଏ ମଉଡ଼ମଣି ଏବଂ ସାରା ଭାରତବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ 5 5 ଥର ଯିଏ ହେଇଛନ୍ତି, ସେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ଏବଂ ମୋର ସମ୍ମାନ, ମୋର ଧନ୍ୟବାଦ ଜଣେଇବି। ଏବଂ ତା ସଙ୍ଗେ ସଙ୍ଗେ ଆମର ଯିଏ 5ଟି ଅଧ୍ୟକ୍ଷ ଅଛନ୍ତି, ଯାହାଙ୍କର ଅହରହ ବ୍ୟସ୍ତତା ବହୁଳ ଜୀବନ ଏବଂ ଆମର ଯେଉଁ ପାର୍ଟିକୁ ଆଗକୁ ନେବା ପାଇଁ, ଆମର ଓଡ଼ିଶାକୁ ଆହୁରି ସମୃଦ୍ଧ କରିବା ପାଇଁ ଯିଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁବେଳେ ଅଛନ୍ତି, ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ମୋର ସଂସଦୀୟ କ୍ଷେତ୍ରରେ ମୋର 7 ଜଣ ଯେଉଁମାନେ ବିଧାୟକ ଅଛନ୍ତି, ତାଙ୍କ ସହିତ ମୁଁ ସବୁବେଳେ ତାଙ୍କ ସହିତ କୋଅପରେସନ୍ ରଖି କାମ କରି ଆସିଛି ଆଜି ପର୍ଯ୍ୟନ୍ତ ଏବଂ ତାଙ୍କ ସହିତ ସବୁବେଳେ ମିଶିକିରି ଏବଂ କିଭଳି ଭାବରେ ଉନ୍ନତି କାମ କରିହେବ ଏବଂ ତାଙ୍କ ସହିତ ଆଲୋଚନା କରିକିରି ଯାହା କିଛି ତାଙ୍କ ସହିତ କୋଅପରେସନ୍ ଯେଉଁ ପ୍ରକାରରେ ମୁଁ ରଖି ଆସିଛି ଆଜି ପର୍ଯ୍ୟନ୍ତ, ସେଟାକୁ ମଧ୍ୟ ମୁଁ ରଖିବି। ଏବଂ ଏଠି ଯିଏ ବିଧାୟକ ପ୍ରାର୍ଥୀ ହୁଅନ୍ତୁ, 7ଟା ନିର୍ବାଚନ ମଣ୍ଡଳୀରେ ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ମିଶିକିରି ମୁଁ କାମ କରିବି। କାହିଁକିନା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ, ସବୁବେଳେ କହିଛନ୍ତି ସମସ୍ତେ ମିଶିକିରି କାମ କର ଏବଂ ଏଠି ତଳ ସ୍ତରକୁ ଯାଇକି କର୍ମୀମାନଙ୍କୁ ଭେଟ ଏବଂ ତଳ ସ୍ତରରେ କର୍ମୀମାନଙ୍କୁ ଯେଉଁମାନେ ଅଭାବ ଅସୁବିଧାରେ ରହିଛନ୍ତି ତାଙ୍କ ଦୁଃଖ ଆଗ ବୁଝ। ତେଣୁ ଆମେ ସେଇ କାମ ହିଁ ଆଜି ପର୍ଯ୍ୟନ୍ତ କରିଆସିଛୁ। ଆଉ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ବହୁତ ଶୃଙ୍ଖଳିତ ଭାବରେ ବହୁତ କର୍ମୀମାନେ ଆମର ସମସ୍ତେ ସହଯୋଗ ଆଜି ପର୍ଯ୍ୟନ୍ତ ବି ଜାରି ରଖିଛନ୍ତି। ଆଗାମୀ ଦିନରେ ମଧ୍ୟ ମୋର 10 ବର୍ଷର ଏକ୍ସପିରିଏନ୍ସ ନେଇକରି ମୁଁ କାମ କରିବି ଏବଂ ସମସ୍ତଙ୍କ ସହିତ ମୋର ଭଲ କୋଅପରେସନ୍ ଥିଲା ଆଉ ଆଗାମୀ ଦିନରେ ମଧ୍ୟ ରହିବ। ମୋର ସଂସଦୀୟ କ୍ଷେତ୍ରକୁ ମୁଁ ଯେତେବେଳେ ପାର୍ଲାମେଣ୍ଟକୁ ନିର୍ବାଚିତ ହେଇକି ଯାଇଥିଲି, ମୋର ପ୍ରଥମ ମୁଦ୍ଦା ଥିଲା କନ୍ଦରପୁରରୁ ମାଛଗାଁ NH 55 declare ହେଉ ଏବଂ ରାସ୍ତା ହେଉ। ସେଠି ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ, ସେ ରାସ୍ତା ମଧ୍ୟ ତିଆରି ସରିବାକୁ ବସିଲାଣି ଏବଂ ତାହା ହେଇଛି। ତେଣୁ ଏବେକା ପାରାଦୀପର ମଧ୍ୟ ଚଉଡ଼ା କରିବା ପାଇଁ, 4 ଲେନ୍ କରିବା ପାଇଁ ମୋର ପ୍ରସ୍ତାବ ଥିଲା ପାର୍ଲାମେଣ୍ଟରେ। ଆଜି ତାର ସର୍ଭେ ମଧ୍ୟ ଆରମ୍ଭ ହୋଇଛି ଏବଂ ସେ ସର୍ଭେକୁ କିପରି ତ୍ୱରାନ୍ୱିତ କରାଯିବ, ତାକୁ ମଧ୍ୟ ମୁଁ ଯଦି ଜିତିକି ଆସେ, ନିଶ୍ଚିତ ଭାବରେ ତାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବି ଏବଂ ତାକୁ ତ୍ୱରାନ୍ୱିତ କରିବି।
ନିଶ୍ଚିତ ଆମେ କଥା ହେଲେ ଡକ୍ଟର ରାଜଶ୍ରୀ ମଲ୍ଲିକ, ଯେ ସଂସଦୀୟ କ୍ଷେତ୍ର ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଯେ ସାଂସଦ ପ୍ରାର୍ଥୀ ଭାବରେ ବିଜେଡ଼ି ଦଳରୁ ପ୍ରତିଦ୍ୱନ୍ଦିତା କରିବେ, ଆଗାମୀ ଦିନରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଏବଂ ସେ ପ୍ରଚାରକୁ ମଧ୍ୟ ଓହ୍ଲାଇ ସାରିଲେଣି। ତେଣୁ ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ଯାହା ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଅସୁବିଧା ସୁବିଧା ରହିଛି, ତାକୁ ଦିଲ୍ଲୀ ଦରବାରରେ ଉପସ୍ଥାପନା କରିବେ ଏବଂ ଆଗାମୀ ଦିନରେ ଜଗତସିଂହପୁରକୁ ସମୃଦ୍ଧ କରିବେ। ଜଗତସିଂହପୁର ଜିଲ୍ଲାରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।